ସାଧାରଣ ଝଗଡ଼ା ନେଲା ଉଗ୍ର ରୂପ। ବାଇକ୍ କାରରେ ବାଡ଼େଇ ହେଇଯିବାରୁ ଆଉ ଏହାକୁ କେନ୍ଦ୍ର କରି ୟୁନିଟ୍ 7 ଆର୍ଆଇ ଅଫିସ ସମ୍ମୁଖରେ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ସଫ୍ଟୱେୟାର ଇଞ୍ଜିନିୟର ଚିତ୍ତରଞ୍ଜନ ବାରିକ କାମ ସାରି ସନ୍ଧ୍ୟାରେ ବାଇକ୍ରେ ଘରକୁ ଫେରୁଥିବା ସମୟରେ ବାଇକ୍ଟି ପଡ଼ିଯାଇଥିଲା ଆଉ ରାସ୍ତା ପାର୍ଶ୍ୱରେ ଥିବା କାରରେ ଘଷି ହୋଇଯାଇଥିଲା ବାଇକ୍ର କିଛି ଅଂଶ। ତେବେ ପାଖରେ କିଛି ଯୁବକ ମଦ୍ୟପାନ କରୁଥିଲେ ଆଉ କାରକୁ ସ୍କ୍ରାଚ୍ ହୋଇଛି କହି ମାଡ଼ ମାରି ଯୁବକଙ୍କୁ ଲହୁଲୁହାଣ ବି କରିଛନ୍ତି। ତେବେ ପିସିଆର୍ ଆସି ଚିତ୍ତରଞ୍ଜନଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିଲା। ତେବେ ଘଟଣା ବେଳର ସମସ୍ତ ଦୃଶ୍ୟ ସିସିଟିଭିରେ ବି କଏଦ ହୋଇସାରିଛି।
ଆଜ୍ଞା, କାଲି ସେଇ ପ୍ରାୟ ସନ୍ଧ୍ୟା 9:30 ପାଖାପାଖି ହେବ, ମୁଁ ଫେରୁଥିଲି, ଘରକୁ ଫେରୁଥିଲି। ଘରେ କଲ୍ କଲେ, ମୁଁ ଫେରୁଥିଲି। ଫେରିଲା ସମୟରେ ଆମ ସେ ଆର୍ I office ପାଖରେ, ୟୁନିଟ୍ 7 ଆର୍ I office ଯେଉଁ ଅଛି, ସେଇ ଫ୍ରଣ୍ଟରେ କିଛି 5-6 ଜଣ ଅସାମାଜିକ ପିଲା ମଦ୍ୟପାନ କରୁଥିଲେ ସେଠି। ତ ସେ ଗଲା ପରେ ଏବେ ଯେଉଁ ନୂଆ ପିବିଲ୍ସ ସାର୍ ଯେଉଁ ପଡ଼ିଛି, ତ ଗାଡ଼ି ସ୍କିଡ୍ କରିଗଲା। ଗାଡ଼ି ସ୍କିଡ୍ କରିଗଲା ଫଳରେ ସେ ବାଁ ପଟେ ଗୋଟେ ବ୍ଲୁ କଲର୍ ଏର୍ଟିଗା ଥିଲା। ଗାଡ଼ି ନମ୍ବର ହେଉଛି ସାର୍ 5 OD 02 BH 5850। ସେ ଗାଡ଼ିରେ ଜଷ୍ଟ ଟିକେ ମୋ ଗାଡ଼ିଟା ବାଜି ଯାଇଥିଲା, କିନ୍ତୁ ତାଙ୍କ ଗାଡ଼ି ବିଶେଷ କିଛି ଭାଙ୍ଗି ନାହିଁ, କିଛି ନାହିଁ। ଆଉ ସେ ଗାଡ଼ି ଯାହାର, ସିଏ ଆମ ନେବର, ସିଏ ମୁଁ ତାଙ୍କୁ ବହୁତ ଭଲସେ ଜାଣିଛି। ତାଙ୍କ ନାଁ ସିକନ ବିଶ୍ୱାଳ। ତ ପଡ଼ିଗଲା ପରେ ସେଠି ଯେଉଁ ପିଲାମାନେ ଥିଲେ, ସେମାନେ ଆସିଲେ, ଆସିକି ଉଠେଇଲେ। ଉଠେଇଲା ପରେ ତାଙ୍କ ଭିତରୁ ଜଣେ, ତା ନାଁ ହେଉଛି ବବୁଲ ଖାନ, ବବୁଲ ନୱାଜ ଖାନ। ସିଏ ଆଉ ତାର କେତେ ଜଣ ସାଙ୍ଗସାଥି ସେଠି ଥିଲେ। ସେମାନେ ଯେଉଁ ଆସିଲେ, ଆସିକି ସେ ବବୁଲ ଯେ ମୋତେ ପ୍ରଥମେ କୋଶ୍ଚିନ୍ କଲା ଯେ ତୁ ମୋ ଗାଡ଼ିରେ କେମିତି ବାଡ଼େଇ ଦେଲୁ? ମୁଁ କହିଲି ଯେ ଏଇଟା ତ ତୁମ ଗାଡ଼ି ନୁହଁ, ଏଇଟା ହେଉଛି ସିକନ ଭାଇଙ୍କ ଗାଡ଼ି, ମୁଁ ତାଙ୍କୁ ବହୁତ ଭଲସେ ଜାଣିଛି। ଗୋଟେ କାମ କରିବା, ଆପଣ କଲ୍ କରନ୍ତୁ ସିକନ ଭାଇକି, ମୁଁ କଥା ହେଇଯିବି। ସେଇ କଥା କହିଲା ପରେ ସେ ଆର୍ଗ୍ୟୁମେଣ୍ଟ କରିକି ମୋତେ କହିଲେ କି ଆଉ ତୁ କେମିତି ଜାଣିଲୁ ଏଇଟା ସିକନର ଗାଡ଼ି କି ମୋ ଗାଡ଼ି? ତୁ ମୋ ଗାଡ଼ିରେ ବାଡ଼େଇଲୁ କ'ଣ ପାଇଁ? ମୋ ଗାଡ଼ି କେମିତି ସ୍କ୍ରାଚ୍ କଲୁ? ହଁ ଆଜ୍ଞା। ତ ଏଇ କଥା ଯେତେବେଳେ କହିଲେ, କହିଲା ପରେ ତାପରେ ତାଙ୍କ ଭିତରେ ମୋର ଆର୍ଗ୍ୟୁମେଣ୍ଟ ଚାଲିଲା। ମୁଁ କହିଲି ତୁ ଭାଇଙ୍କି ଡାକେ, ଯଦି କିଛି ହେଇଛି ତାହେଲେ ମୁଁ ଭରଣ ପୋଷଣ କରିଦେବି, ଯାହା ହେଇଥିବ ମୁଁ ଦେଇଦେବି। ତ ସେଇ ଟାଇମ୍ରେ ସେ ଉତ୍ତ୍ୟକ୍ତ ହେଇକି ମୋ ଉପରକୁ ଆଗ ହାତ ଉଠେଇଥିଲେ। ହାତ ଉଠେଇଲା ପରେ ତାଙ୍କର ପାଖରେ ଯେଉଁ ଥିଲେ, ଯେଉଁ 4-5 ଜଣ ଆଉ ଯେଉଁ ପିଲା ଥିଲେ, ସେମାନେ ସବୁ ମାରିଥିଲେ। ମାରିଲା ପରେ ମୋର ନାକ ଫଟେଇ ଦେଇଥିଲେ। ଆଖି ଆପଣ ଦେଖିପାରୁଥିବେ, ଆଖିରେ ମୋର ଆଇ ମାନେ ବ୍ଲଡ଼ କ୍ଲଟ୍ ହେଇଯାଇଛି। ପଛ ମୁଣ୍ଡକୁ ମାରିଛନ୍ତି ସାର୍, ବୋଧେ ମେଟାଲ କେଉଁଥିରେ ବୋଧେ ମାରିଛନ୍ତି। ଏପର୍ଯ୍ୟନ୍ତ ମାନେ ପେନ୍ ବି ଅଛି, ମୁଣ୍ଡ ବି ବୁଲଉଛି। ତାପରେ ପେଟକୁ, ଛାତିକୁ, ପ୍ରାଇଭେଟ୍ ପାର୍ଟକୁ ସବୁଠିକି ମାରି ଚାଲିଲେ।
ଯୁବକଙ୍କ ମୁଣ୍ଡ ଆଉ ଆଖିରେ ଗଭୀର ଆଘାତ ଲାଗିଥିବା ଅଭିଯୋଗ ପରେ ଘଟଣାକୁ ଗୁରୁତର ସହିତ ନେଇଛି କ୍ୟାପିଟାଲ ଥାନା ପୋଲିସ। ପେସାଦାର ଅପରାଧୀଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଥାନାଧିକାରୀ। ତେବେ ଦେଖିବାକୁ ବାକି ରହିଲା, ଏହି ଛୋଟ ଛୋଟ କଳିରୁ ଏଭଳି ଯେ ବଡ଼ ସ୍ଥିତି ଉପୁଜୁଛି, ଆଉ ଏହି ଘଟଣା ନେଇ କ'ଣ କାର୍ଯ୍ୟାନୁଷ୍ଠାନ କରୁଛି ପୋଲିସ, ଆଉ ଏହା ସହିତ କ'ଣ ଶାସ୍ତି ମିଳୁଛି ଏଭଳି ରାସ୍ତା କଡ଼ରେ ବସି ମଦ୍ୟପାନ କରୁଥିବା ଅସାମାଜିକ ଯୁବକମାନଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.